ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କ'ଣ ଅପଡେଟ୍ ରହିଛି ଦେଖିନେବା। So let's start.
ପ୍ରଥମ ଅପଡେଟ୍ ରହିଛି, 117 ଜଣ ପୁଲିସ ଏସ୍ଆଇଙ୍କୁ ଇନ୍ସପେକ୍ଟର ପଦବୀକୁ ପଦୋନ୍ନତି ଦିଆଯାଇଛି। ସେମାନଙ୍କ ପଦୋନ୍ନତି ଓ ବଦଳି ସମ୍ପର୍କରେ ଆଜି ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ନମ୍ବର ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ରେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ଼ ୱେବସାଇଟ୍ରେ ସଂଶୋଧନ ଫର୍ମ ପୂରଣ କରିବେ ପ୍ରଧାନ ଶିକ୍ଷକ। ଫର୍ମ ପୂରଣ ପରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ପାଖରେ ଦାଖଲ କରିବା ପାଇଁ ପଡ଼ିବ। ଡିସେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ତ୍ରୁଟି ସଂଶୋଧନ ପାଇଁ ବ୍ୟବସ୍ଥା କରାଯାଇଛି। ତ ଯଦି ଆପଣଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ରେ କୌଣସି ପ୍ରକାରର ଭୁଲ ଅଛି, ଆପଣମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଫର୍ମ ପୂରଣ କରିପାରିବେ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଗୋଟିଏ ଲଘୁଚାପର ପ୍ରଭାବ ନ ଯାଉଣୁ ଆଜି 13 ତାରିଖରେ ଆଣ୍ଡାମାନ ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏ ଲଘୁଚାପ ଅଧିକ ଘନୀଭୂତ ହୋଇ ଝଡ଼ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ସୂଚନା ଅନୁସାରେ 17 ତାରିଖ ସନ୍ଧ୍ୟା କିମ୍ବା 18 ତାରିଖ ସକାଳେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି କେତେକ ପାଣିପାଗ ମଡେଲ ଅନୁମାନ କରିଛନ୍ତି। ତେବେ ଏହି ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ, ତା ଆସନ୍ତା 2 ଦିନ ଭିତରେ ସ୍ପଷ୍ଟ ହେବ। ଯାହାକି ଲଘୁଚାପ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏହାର ପ୍ରଭାବରେ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ତଥ୍ୟ ରହିଛି। ଲଗାଣ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛି ଏସ୍ଆର୍ସି କାର୍ଯ୍ୟାଳୟ। ସତର୍କ ରହିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଲୋକମାନଙ୍କ ପାଖରେ ଯେମିତି ସତର୍କ ଖବର ପହଞ୍ଚିବ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ପ୍ରତି ନଜର ରଖିବା ସହିତ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ଅଘଟଣ ଘଟିଲେ ତୁରନ୍ତ ଏସ୍ଆର୍ସିଙ୍କ ଅଫିସକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ 82% ଲୋକ ପ୍ରଥମ ପର୍ଯ୍ୟାୟ ଏବଂ 54% ଲୋକ ଦ୍ୱିତୀୟ ପର୍ଯ୍ୟାୟ ଟିକା ନେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ କିଛି ବ୍ୟକ୍ତି କୋଭିଡ ଟିକା ନେବାକୁ ନାରାଜ ହେଉଛନ୍ତି, ଯାହାଫଳରେ ଜିଲ୍ଲାରେ ଟିକାଦାନ ପ୍ରକ୍ରିୟା ଯେଉଁଭଳି ଅଗ୍ରଗତି ହେବା କଥା ତାହା ହୋଇପାରୁନାହିଁ। ପ୍ରତି ଗାଁରେ କ୍ୟାମ୍ପ କରାଯାଉଛି। ତେଣୁ ସମଗ୍ର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସହଯୋଗ କରି 100% ଦୁଇଟି ପର୍ଯ୍ୟାୟ ଟିକା ନେବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଛାତ୍ରୀଙ୍କ ରକ୍ତହୀନତା ଦୂରୀକରଣ ଉପରେ ଗୁରୁତ୍ୱାରୋପ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଥିଲାଗି ପିଲାଙ୍କୁ ଦିଆଯିବ ଆଇରନ୍ ଏବଂ ଫଲିକ୍ ଏସିଡ୍ ବଟିକା। 10ରୁ 19 ବର୍ଷର ସମସ୍ତ ଛାତ୍ରୀଙ୍କୁ ବିଦ୍ୟାଳୟରେ ଏବଂ ବିଦ୍ୟାଳୟ ଯାଉନଥିବା କିଶୋରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସପ୍ତାହରେ ଥରେ ଦିଆଯିବ ଏହି ବଟିକା। ପ୍ରତି 6 ମାସରେ ଥରେ କୃମିନାଶକ ଔଷଧ ଖାଇବା ସହିତ ନିୟମିତ ଲୌହସାରଯୁକ୍ତ ଖାଦ୍ୟ ଯଥା ସବୁଜ ଶାଗ, ପରିବା, ସୋୟାବିନ୍, ଚୁଡ଼ା, ମାଛ, ମାଂସ, କଲିଜା ଏବଂ ଡାଲି ଖାଇବା ପାଇଁ ପରାମର୍ଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, 2021-23 ଶିକ୍ଷାବର୍ଷରେ ବିଇଡି ଏବଂ ବିଏଚ୍ଇଡି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ନାମଲେଖା ନଭେମ୍ବର ମାସ 15ରୁ 16 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ସମୟରେ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ସମେତ ଅନ୍ୟ ସମସ୍ତ ଡକୁମେଣ୍ଟ ଦାଖଲ କରିବେ ବୋଲି ତଥ୍ୟ ରହୁଛି।
7 ନମ୍ବର ଅପଡେଟ୍ ରହୁଛି, ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 8 ଜଣଙ୍କ ମଧ୍ୟରେ ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା ରହିଛନ୍ତି। ନିକଟରେ ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଫିଲ୍ମ ପରେ ସେୟାର ମାର୍କେଟରେ ମଧ୍ୟ ଟଙ୍କା ଲଗାଉଥିଲେ କୁବେର ଅଫିସର ପ୍ରତାପ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦସ୍ତାବିଜ ଜବତ କଲା ଭିଜିଲାନ୍ସ। 9 ନମ୍ବର ଅପଡେଟ୍ ରହୁଛି, ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାରର ଯୁଗ ସରିବା ପାଇଁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟ ପାଇଁ ଦେୟ ଦେବା ପାଇଁ ପଡ଼ିବ, କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ୍ ବିଶିଷ୍ଟ ଉପରେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରକାରୀମାନଙ୍କୁ ପ୍ରତି ମାସରେ 89 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି, ଯାହାକି ଏଇ ଯେଉଁ ଫିଚର୍ସ ଆଗକୁ ଆସିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର 4 କୋଟି ଟପିଲା କରୋନା ଟିକାକରଣ। ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସମ୍ପୂର୍ଣ୍ଣ ସାରିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ ପ୍ରଦେଶ କଂଗ୍ରେସ ପକ୍ଷରୁ କରାଯାଇଥିବା 6 ଘଣ୍ଟିଆ ଧର୍ମଘଟ ସଫଳ ହୋଇଛି। ମମିତା ମେହରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରହିବ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ କହିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଏପ୍ରିଲ ମାସ 1 ତାରିଖରୁ ଦେଶର ସମସ୍ତ ପେଟ୍ରୋଲ ପମ୍ପରେ 10% ଇଥାନଲ ମିଶ୍ରିତ E10 petrol ଉପଲବ୍ଧ ହେବ। ସରକାର 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରିତ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଅନୁମାନ କରାଯାଉଛି 2023 ଏପ୍ରିଲ 1ରୁ E20 ଆରମ୍ଭ ହୋଇଯିବ। 13 ନମ୍ବର ଅପଡେଟ୍ ରହୁଛି, ଚାକିରି ଦେବାକୁ କହି ନିର୍ଯାତନା ଦେଉଥିଲେ, 14 ଜଣ ଗିରଫ ହୋଇଛନ୍ତି। ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ଦିଆଯିବ, ଏପରି ଲୋଭ ଦେଖାଇ ଶିକ୍ଷିତ ବେକାର ଯୁବକଙ୍କଠାରୁ ବାୟୋଡାଟା ସଂଗ୍ରହ କରାଯାଉଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଡକାଯାଉଥିଲା। ଆଉ ଚାକିରି ପାଇବା ଲୋଭରେ ଡାକରା ପାଇ କଟକ, ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର ପରି ଜିଲ୍ଲାରୁ ଆଶାୟୀମାନେ ଧାଇଁ ଆସୁଥିଲେ ଭବାନୀପାଟଣା। ସେଠାରେ ତାଲିମ ଦେବା ନାଁରେ ସେମାନଙ୍କୁ କୁମନ୍ତ୍ରଣା ଦିଆଯାଉଥିଲା। ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନିଆଯାଉଥିଲା। କାହା ସହିତ ଯୋଗାଯୋଗ କରିବା ପାଇଁ ଦିଆଯାଉନଥିଲା। ଘର ଭିତରେ ସେମାନଙ୍କୁ ନଜରବନ୍ଦୀ କରି ରଖାଯାଉଥିଲା। ଆଉ ପିଲାମାନେ ଯୋଗାଡ଼ କରିବାକୁ ପ୍ରବର୍ତ୍ତା ଯାଉଥିଲା। ସେମାନଙ୍କଠାରୁ ଜଣକା 10ରୁ 15 ହଜାର ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ମାଷ୍ଟର ମାଇଣ୍ଡ ସମେତ 14 ଜଣଙ୍କୁ ପୁଲିସ ଗିରଫ କରିଛି। ତ ଆପଣଙ୍କ ପାଖକୁ ଯଦି ଏହିପରି ଚାକିରି ପାଇବାର ଅଫର୍ ଆସୁଛି, ନିଶ୍ଚିତ ଭାବେ ସେଥିପ୍ରତି ଯାଞ୍ଚ କରନ୍ତୁ, କାରଣ ଆଜିକାଲି ବହୁତ ସାରା ଫେକ୍ ଅଫର୍ ଏଇଭଳି ଆସୁଛି, ତ ବହୁତ ସାରା ଲୋକ ସେଥିରେ ଫସି ଯାଉଛନ୍ତି। ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିବେ କାହିଁକି। 14 ନମ୍ବର ଅପଡେଟ୍ ରହୁଛି, ରାଜରାସ୍ତାରେ ଭିକ୍ଷା ମାଗିଲେ ଆଶାୟୀ ଶିକ୍ଷକ। OSSET ଏବଂ CBT ଉତ୍ତୀର୍ଣ୍ଣ ସମସ୍ତ ସଂସ୍କୃତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦାବିରେ ଏଭଳି ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାୟୀ ଶିକ୍ଷକ। ହାତରେ ଥାଳି, ରାସ୍ତାରେ ଆଣ୍ଠେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ବାରମ୍ବାର ସରକାରଙ୍କ ପାଖରେ ଗୁହାରି, ବିଭାଗୀୟ ମନ୍ତ୍ରୀଙ୍କୁ ନେହୁରା ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଗତକାଲି ଲୋୟର ପିଏମ୍ଜିରେ ଆଶାୟୀ ଶିକ୍ଷକମାନେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଜଣେ ସଂସ୍କୃତ ଆଶାୟୀ ଶିକ୍ଷକଙ୍କ କହିବା ଅନୁସାରେ, ଦୀର୍ଘ 7 ବର୍ଷ ପରେ ପୋଷ୍ଟ ବାହାରିଲା, ମାତ୍ର 1304ଟି ପୋଷ୍ଟ ବାହାରିଲା। ସବୁ କ୍ୱାଲିଫାଏ କଲା ପରେ ମଧ୍ୟ ଚାକିରି ମିଳୁନି। ତାହା ପୁଣି ବହୁତ କମ୍ ପୋଷ୍ଟ ବାହାରିଛି ଏବେ, କିନ୍ତୁ ଆଶାୟୀମାନେ ବହୁତ ଅଧିକା ଅଛନ୍ତି। ତ ତାହାଦ୍ୱାରା ସମସ୍ତେ କିପରି ନିଯୁକ୍ତି ପାଇବେ, ସେମାନେ କିପରି ନିଯୁକ୍ତି ପାଇବେ, ସେ ନେଇ ସେ ପ୍ରଶ୍ନ କରିଛନ୍ତି। ଆଉ କହିଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ସୁପ୍ରିମକୋର୍ଟରେ ମହିଳାଙ୍କ ବଡ଼ ବିଜୟ। ସେନାରେ ସ୍ଥାୟୀ କମିଶନ ଦାବିରେ ସୁପ୍ରିମକୋର୍ଟ ଯାଇଥିବା 11 ମହିଳାଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ କମିଶନ ଭାବେ ମାନ୍ୟତା ମିଳିବ। ଏହି 11 ମହିଳାଙ୍କୁ ନଭେମ୍ବର ମାସ 26 ତାରିଖ ସୁଦ୍ଧା ଓ ବାକି ଯୋଗ୍ୟ ଅଧିକାରୀ 3 ସପ୍ତାହ ମଧ୍ୟରେ ସ୍ଥାୟୀ କମିଶନ ମିଳିବ। ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି, ସେମାନେ ସ୍ଥାୟୀ କମିଶନ ପାଇବା ପାଇଁ ଯୋଗ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ରୋହିତ ଶର୍ମାଙ୍କୁ ଭାରତୀୟ ଟି20 ଦଳର ନୂତନ ଅଧିନାୟକ କରାଯାଇଛି। ବିରାଟ କୋହଲି ଟି20 ବିଶ୍ୱକପ୍ ପରେ ଟି20 ଦଳରୁ ଅଧିନାୟକ ପଦ ଛାଡ଼ି ସାରିଛନ୍ତି। ନଭେମ୍ବର ମାସ 17ରୁ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରେ ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ଏହା ମଧ୍ୟରେ ଭାରତୀୟ ଦଳକୁ ଜାନୁଆରୀ ମାସରେ ଦିନିକିଆ ଫର୍ମାଟରେ ନୂତନ ଅଧିନାୟକ ମିଳିପାରେ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସହିତ ସୋମବାର ଦିନ ବୈଠକ କରିବେ। ନଭେମ୍ବର 15ରେ ହେବାକୁ ଥିବା ବୈଠକରେ ନିବେଶ, ଆର୍ଥିକ ବିକାଶ ଆଦି ଉପରେ ଆଲୋଚନା ହୋଇପାରେ।
ଏହି ମିଟିଂ ସୋମବାର ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ସୀତାରମନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସକଙ୍କୁ ଚିଠି ଲେଖି କହିଥିଲେ ଯେ କରୋନାର ଦ୍ୱିତୀୟ ଲହର ପରେ ପରେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସୁଛି, ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, ଯାହାଦ୍ୱାରା ରାଜ୍ୟରେ ନିବେଶକଙ୍କୁ ଆହୁରି ବଢ଼ାଇ ହେବ। ଏଥିପାଇଁ ରୋଜଗାର ଏବଂ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇପାରିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ବାରିପଦା ତକତପୁର ସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି, ହଷ୍ଟେଲ ରିଆଡମିସନ୍ ଫି ହ୍ରାସ, ଛାତ୍ର ପରିଷଦ ଗଠନ ଦାବି, ୱାଇଫାଇ କ୍ୟାମ୍ପସ ବ୍ୟବସ୍ଥା ଭଳି 10 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। କରୋନା ପ୍ରାଦୁର୍ଭାବ କମିନଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥିବାରୁ ହଷ୍ଟେଲ ଫି ଦେବାକୁ ଅସମର୍ଥ ହେଉଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏନେଇ ଗତ 7 ଦିନ ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ପବିତ୍ର ଅଁଳା ନବମୀ ଉପଲକ୍ଷେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ସହିତ ଭକ୍ତମାନେ ଶ୍ରୀମନ୍ଦିରକୁ ମନ ଖୋଲି ଦାନ କରିଛନ୍ତି। ଗୋଟିଏ ଦିନରେ ରେକର୍ଡ 28 ଲକ୍ଷ ନଗଦ ଟଙ୍କା ଦାନ ମିଳିଥିବା ବେଳେ 50 ଭରି ସୁନା ଏବଂ 61 ଗ୍ରାମ ରୂପା ମଧ୍ୟ ମିଳିଛି। ସାଧାରଣ ଦିନମାନଙ୍କରେ ଶ୍ରୀମନ୍ଦିର ହୁଣ୍ଡିରୁ ହାରାହାରି 3ରୁ 4 ଲକ୍ଷ ଟଙ୍କା ଦାନ ମିଳେ, କିନ୍ତୁ ଏଟା 28 ଲକ୍ଷ ଗୋଟିଏ ଦିନରେ ମିଳିଛି, ଯାହାକି ରେକର୍ଡ, ସବୁ ରେକର୍ଡ ଭାଙ୍ଗି ଦେଇଛି। 20 ନମ୍ବର ଅପଡେଟ୍ ରହୁଛି, ପାକିସ୍ତାନ ନୁହେଁ, ଚୀନ ହେଉଛି ଆମର ନମ୍ବର 1 ଶତ୍ରୁ, ଏମିତି କହିଛନ୍ତି Chief of Defence Staff General Bipin Rawat. 21 number update ରହୁଛି, ପିଏମ୍ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଆରବିଆଇର ଦୁଇଟି ଏମିତି ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ନିବେଶର ନୂଆ ପ୍ଲାଟଫର୍ମ ଉପଲବ୍ଧ କରାଇବା ସହିତ ଅନଲାଇନ୍ ଠକାମିର ଶିକାର ହୋଇଥିବା ଲୋକଙ୍କୁ ମଧ୍ୟ ନ୍ୟାୟ ଦେବ। ପିଏମ୍ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆରବିଆଇର ଏହି କଷ୍ଟମର ସେଣ୍ଟ୍ରିକ୍ ଇନିସିଏଟିଭ୍ର ଶୁଭାରମ୍ଭ କରିଛନ୍ତି। ଏଥିରେ ଗୋଟିଏ ସ୍କିମ୍ର ନାମ ଖୁଚୁରା ପ୍ରତ୍ୟକ୍ଷ ଯୋଜନା ଏବଂ ଅନ୍ୟଟି ରିଜର୍ଭ ବ୍ୟାଙ୍କ ଏକୀକୃତ ଲୋକପାଳ ଯୋଜନା। ପିଏମ୍ ମୋଦି କହିଛନ୍ତି, ରିଟେଲ ଡାଇରେକ୍ଟ ସ୍କିମ୍ ଆସିବା ଫଳରେ ସାଧାରଣ ନାଗରିକଙ୍କୁ ନିବେଶର ନୂଆ ଅପସନ୍ ମିଳିବ। ଏକୀକୃତ ଲୋକପାଳ ଯୋଜନା ସମ୍ପର୍କରେ କିଛି ତଥ୍ୟ। ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଦୁଇଟି ଯୋଜନା ଫଳରେ ଦେଶର ନିବେଶର ପରିସର ବଢ଼ିବ ଏବଂ ନିବେଶକଙ୍କ ପାଇଁ କ୍ୟାପିଟାଲ ମାର୍କେଟକୁ ଆକ୍ସେସ୍ କରିବା ସହଜ ଏବଂ ସୁବିଧାଜନକ ହେବ। ମୋଦିଙ୍କ କହିବା ଅନୁସାରେ, ଏକୀକୃତ ଲୋକପାଳ ଯୋଜନା ଗ୍ରାହକଙ୍କ ହିତର ରକ୍ଷା କରିବ। ଏଥିରେ କୌଣସି ବି ନିବେଶକ କେଉଁଠି ବି ବସି ଏକ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଏବେ ମଧ୍ୟମ ବର୍ଗ, କର୍ମଚାରୀ, ଛୋଟ ବ୍ୟାପାରୀ, ବରିଷ୍ଠ ନାଗରିକଙ୍କୁ ସୁରକ୍ଷିତ ନିବେଶର ଏକ ଉତ୍ତମ ବିକଳ୍ପ ହେବ। ଏକୀକୃତ ଲୋକପାଳରେ ନାଗରିକମାନେ ନିଜ ଆବଶ୍ୟକତାକୁ କେନ୍ଦ୍ର ସରକାରଙ୍କ ପାଖରେ ରଖିପାରିବେ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ବେଙ୍ଗାଲୁରୁରେ ନୂଆ ନିୟମ, ସାବଧାନ ହୋଇଯାଆନ୍ତୁ। ବସ୍ ଭିତରେ ଲାଉଡ ସ୍ପିକରରେ ଗୀତ ଶୁଣିଲେ ସିଧା ବସ୍ରୁ ଓହ୍ଲାଇ ଦେବ ଗାଡ଼ି ପରିଚାଳକ। ଏପରି କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ପରିଚାଳିତ ବସ୍ ଭିତରେ କୌଣସି ଯାତ୍ରୀ ଲାଉଡ ସ୍ପିକରରେ ଗୀତ ଶୁଣିପାରିବେ ନାହିଁ। ବସ୍ ଭିତରେ ଅନ୍ୟ କୌଣସି ଯାତ୍ରୀଙ୍କର ଅସୁବିଧା ନ ହେବା ପାଇଁ ଲୋକମାନଙ୍କୁ ଲାଉଡ ସ୍ପିକରରେ ଗୀତ ନ ବଜାଇବା ପାଇଁ ବସ୍ ପରିଚାଳକ ଅନୁରୋଧ କରିବା ଦରକାର ବୋଲି କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 23 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି ତ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଅପରାଧୀମାନେ ଏବେ ହ୍ୱାଟ୍ସଅପ୍ ମାଧ୍ୟମରେ ଠକିବାର ଏକ ନୂଆ ଉପାୟ ବାହାର କରିଛନ୍ତି। ଏବେ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କୁ ଏକ ଫ୍ରେଣ୍ଡ ଇନ୍ ନିଡ୍ ସ୍କାମ୍ ବିଷୟରେ ସତର୍କ କରାଯାଉଛି, ଯାହାକି ଆପଣଙ୍କର ଟଙ୍କା ହଡ଼ପ କରି ନେଇ ଯାଇପାରେ। ହ୍ୱାଟ୍ସଅପ୍ ଅନୁସାରେ ପାଖାପାଖି 59% ଲୋକ ମେସେଜ ସ୍ତରୀୟ ସ୍କାମ୍ର ଶିକାର ହୋଇଛନ୍ତି। ହ୍ୱାଟ୍ସଅପ୍ର ସତର୍କ ସୂଚନା, ବନ୍ଧୁଙ୍କ ନାଁରେ ଟଙ୍କା ଚୋରାଇ ନେଉଛନ୍ତି ହ୍ୟାକର, ଏମିତି ଲୋକଙ୍କୁ ଦେଉଛନ୍ତି ଧୋକା। ତ ନିଶ୍ଚିତ ଭାବେ ଯଦି ଆପଣଙ୍କୁ କେହି ବି ହ୍ୱାଟ୍ସଆପ୍ରେ ଟଙ୍କା ମାଗୁଛନ୍ତି ବା କୌଣସି ଲିଙ୍କ ଆସୁଛି, ସେଥିପ୍ରତି ସାବଧାନ ହୁଅନ୍ତୁ। ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ କେହି ବି ସାଙ୍ଗ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତ ଆପଣମାନେ ଫାଷ୍ଟ ତାଙ୍କ ସହିତ ଫୋନ୍ରେ କନଫର୍ମ ହୁଅନ୍ତି ସେ ସେଇ ସାଙ୍ଗ କି ନାହିଁ, କାରଣ ଏମିତି ସବୁ ହ୍ୟାକର ଆସିଗଲେଣି, ଆପଣଙ୍କ ସାଙ୍ଗଙ୍କ ନାମରେ ଟଙ୍କା ମାଗିଦେବେ, ଆପଣମାନେ ଭାବିବେ ମୋ ସାଙ୍ଗ ଟଙ୍କା ମାଗୁଛି, ମୁଁ ଦେଇଦେବି, ଯାହାଫଳରେ ପଛରେ ଜାଣିବେ ଯେ ସିଏ ଆପଣଙ୍କ ସାଙ୍ଗ ନୁହେଁ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 25 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ଅନୁପମ ସମାରୋହ କୋଣାର୍କ ଉତ୍ସବ 2021 ଆସନ୍ତା ଡିସେମ୍ବର ମାସ 1ରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ ହେବ ବୋଲି ତଥ୍ୟ ରହୁଛି।
26 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷରୁ କପଡ଼ା, ମଦ, ଇଲେକ୍ଟ୍ରୋନିକ୍ ଜିନିଷ ହୋଇଯିବ ମହଙ୍ଗା। 10% ପର୍ଯ୍ୟନ୍ତ ବଢ଼ିବ ଦାମ। କଞ୍ଚାମାଲର ମୂଲ୍ୟ ବୃଦ୍ଧି, ଯୋଗାଣ ଶୃଙ୍ଖଳା ସମସ୍ୟାର ପ୍ରଭାବ ସିଧାସଳଖ ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ପଡ଼ୁଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଏଥିରୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଏହି ପ୍ରସଙ୍ଗରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା ବର୍ଷର ପ୍ରଥମାର୍ଦ୍ଧରେ ପୋଷାକଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ମୂଲ୍ୟରେ 8ରୁ 10% ମୂଲ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି, ଯାହାକି ଗ୍ରାହକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଝଟକା। 27 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ସାହାରା ଇଣ୍ଡିଆରେ ଟଙ୍କା ରଖିଛନ୍ତି, ଏବେଠାରୁ ସାବଧାନ ହୋଇଯାଆନ୍ତୁ। କାରଣ ସାହାରା ଇଣ୍ଡିଆକୁ ନେଇ ଗୋଟେ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି, ସମସ୍ତେ ଜାଣିନିଅନ୍ତୁ। ସାହାରା ଇଣ୍ଡିଆ ପରିବାରର ଏଜେଣ୍ଟଙ୍କ ଜରିଆରେ ଜମା ପଲିସି କରି ଟଙ୍କା ଜମା କରିଥିଲେ। ସାହାରା ଇଣ୍ଡିଆର ସମ୍ବଲପୁର ଶାଖାରେ ଶ୍ରୀ ସାହୁ ଟଙ୍କା ଜମା କରିଥିଲେ। ଗତ ଜୁଲାଇ ମାସ 31 ତାରିଖ ଦିନ ଶ୍ରୀ ସାହୁଙ୍କ ଜମା ଟଙ୍କାର ପଲିସି ମିଆଦ ପୂରି ଯାଇଥିଲା। ଇତିମଧ୍ୟରେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ସାହାରା ଇଣ୍ଡିଆ ପରିବାର ତାଙ୍କ ଜମା ଟଙ୍କା ଦେଉନାହୁଁ ବୋଲି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏଜେଣ୍ଟକୁ ପଚାରିଲେ ଆଜି ମିଳିବ, କାଲି ମିଳିବ କହି ଦିନ ଗଡ଼ି ଚାଲିଛି। ସାହାରା ଇଣ୍ଡିଆ ପରିବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟର ଶାଖା ଯେ ପରିଚାଳକ ଅଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି ତମର ଜମା ଟଙ୍କା ଏକ ବର୍ଷ ପରେ ପାଇବ। ଜୁଲାଇ ମାସରୁ ସେ ଟଙ୍କା ଜମା କରିଥିଲେ, ମ୍ୟାଚୁରିଟି ହୋଇସାରିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳୁନାହିଁ। ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନ୍ୟାୟ ପ୍ରଦାନ ପାଇଁ ଶ୍ରୀ ସାହୁ ଜିଲ୍ଲାପାଳଙ୍କ ଠାରେ ଦାବି ପ୍ରଦାନ କରିଛନ୍ତି। ତେଣୁ ଯଦି ଆପଣମାନେ ସାହାରା ଇଣ୍ଡିଆରେ ଟଙ୍କା ରଖିଛନ୍ତି, ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଏମିତି ଇନଫର୍ମେସନ୍ ବର୍ତ୍ତମାନ ଆସିଛି ଯେ ଶ୍ରୀ ସାହୁ ଜଣେ ଲୋକ, ସେ ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ, ତାଙ୍କର ମ୍ୟାଚୁରିଟି ହେଇଯାଇଛି, ତଥାପି ସାହାରା ଇଣ୍ଡିଆ ତାଙ୍କ ଟଙ୍କା ଦେଉନାହିଁ। ତ ଆପଣଙ୍କ କ୍ଷେତ୍ରରେ ଯଦି ପଇସା ରଖିଛନ୍ତି, ନିଶ୍ଚିତ ଭାବେ ଶାଖା ଭିଜିଟ୍ କରିକି ଥରେ ଚେକ୍ କରିଦିଅନ୍ତୁ। 29 ନମ୍ବର ଅପଡେଟ୍ ରହୁଛି, ବରଗଡ଼ବାସୀ ପାଇବେ ସ୍ୱାସ୍ଥ୍ୟ ସଞ୍ଜୀବନୀ। ଆଜି ବିଜେପୁରର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସ୍ମାର୍ଟ କାର୍ଡ଼ ବାଣ୍ଟିବା ସହିତ ବିଜେପୁରର 295 କୋଟି ଟଙ୍କାର 150ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆଜି ବରଗଡ଼ବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ ବୋଲି ତଥ୍ୟ ରହୁଛି। 30 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କୁ ପୂର୍ବରୁ କିଛି ବି କିସ୍ତି ମିଳିନାହିଁ ବା ନବମ କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ ଏକାଛେକେ ଡିସେମ୍ବର ମାସ 15 ଭିତରେ ଦୁଇଟି କିସ୍ତି ମିଳିଯିବ ବୋଲି ତଥ୍ୟ ରହୁଛି। 31 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର କିଛି ଭୁଲ ଭାଲ ଅଛି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ଆସିଛି। ତ ସେମାନେ ପୁଣି ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। ତ ସେଥିପାଇଁ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର ମାସ 4 ତାରିଖ। ଦେଖନ୍ତୁ, ଏଇ ଯେଉଁ ନୂଆ ଆପ୍ଲାଏ ଆସିଛି, ଏଇଟା ନଭେମ୍ବର ମାସ 5 ତାରିଖରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଅଛି ଡିସେମ୍ବର ମାସ 4 ତାରିଖ। ତ ତା ଭିତରେ ସମସ୍ତେ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ବା ପୂର୍ବରୁ ପଇସା ମିଳୁଥିଲା, ଏବେ ମିଳୁନାହିଁ, କିଛି ବି ଇସ୍ୟୁ ପାଇଁ ଆପଣଙ୍କର ନାମକୁ କାଟି ଦିଆଯାଇଛି, ତ ପୁଣି ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଦିଅନ୍ତୁ। କାରଣ ଡିସେମ୍ବର 4 ପରେ ଆପଣମାନେ ଆଉ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେନି କି ନୂଆ ଆବେଦନ କରିପାରିବେନି ବୋଲି ତଥ୍ୟ ରହୁଛି। 32 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ମିଳିପାରିବ 3000 ଟଙ୍କା ପ୍ରତି ମାସ। ତ ଦେଖନ୍ତୁ, ଯେଉଁମାନେ ସବୁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ଗୋଟେ ନୂଆ ଲିଙ୍କ ଆଡ଼୍ କରାଯାଇଛି, ସେଟା ହେଉଛି କିଷାନ ମାନଧନ ଯୋଜନା। ତ ଯେତେବେଳେ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପନ୍ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ସେଠି ଶୋ କରିବ ଯେ କିଷାନ ମାନଧନ ଯୋଜନାରେ ଗୋଟେ ଶୋ କରୁଛି ଯେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ମିଳିପାରିବ। ତ ଯଦି ଆପଣମାନେ ପେନ୍ସନ୍ ସ୍କିମ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାପରେ କ୍ଲିକ୍ କରିକି କିଷାନ ମାନଧନ ଯୋଜନାକୁ ଯାଇକି ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇକି ଖୋଲିପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କାରୁ କମ୍ ଅଛି, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଆକାଉଣ୍ଟଟି ଖୋଲିପାରିବେ। ଆପଣଙ୍କୁ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ପ୍ରତି ମାସ ରଖିବା ପାଇଁ ପଡ଼ିବ। ଓକେ, ଆପଣଙ୍କ ବୟସ ହିସାବରେ।
ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ରାଶି 3000 ଟଙ୍କା ପ୍ରତି ମାସ ମିଳିବ। ଆପଣଙ୍କର ଡେଥ୍ ହେଲା ପରେ ଆପଣଙ୍କ ସ୍ତ୍ରୀକି ଏ ପେନ୍ସନ୍ ରାଶି ମିଳିବ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଏଇଟା ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଆଡ଼୍ କରାଯାଇଛି, ମାନେ ଇ ଶ୍ରମ କାର୍ଡ଼ରେ ଡାଇରେକ୍ଟ ଆପଣଙ୍କୁ ମିଳିବନି, କିନ୍ତୁ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଏହାକୁ ଲିଙ୍କ କରାଯାଇଛି, ଯାହାଫଳରେ ଶ୍ରମିକମାନେ ଏହାର ଫାଇଦାଟି ନେଇପାରିବେ। ତ ନିଶ୍ଚିତ ଭାବେ ଆପଣମାନଙ୍କର ଯଦି ବିଶ୍ୱାସ ହେଉନାହିଁ, ଆପଣମାନେ ଇ ଶ୍ରମ କାର୍ଡ଼ ୱେବସାଇଟ୍ରେ ଯାଇକି ମଧ୍ୟ ଏହାକୁ ଚେକ୍ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଯଦି ଆପଣଙ୍କର ଆଇଡ଼ିଆ ଅଛି, ନଲେଜ ଅଛି, ତାହେଲେ ଡାଉନଲୋଡ଼ କରିକି ପଇସା ଇନକମ୍ କରନ୍ତୁ। Thank you for watching this video. Jay Jagannath, Vande Mataram.